ମସ୍ତ ପୁରା ଉଠିଛି ଭାଇଙ୍କର।
ଭଲ ଲାଗିଲା।
Hello friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ମୋ ପ୍ରଣାମ। ତ ମୁଁ ଆଜି ଆସିଛି, ହେଇ ଦେଖନ୍ତୁ, ତ ପୋଷ୍ଟର ଦେଖିକି ଜାଣିପାରୁଥିବେ ଯେ the most awaited movie Dussehra special ମାଲ୍ୟଗିରି। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କେମିତିଆ ଲାଗୁଛି, ଟିକେ ରିଭ୍ୟୁ କରିବା ଆଉ ଆସିବା। So let's go.
ମାଲ୍ୟଗିରି ନକ୍ସା ବଦଳି ଯିବ ବେ।
ଫ୍ରେଣ୍ଡସ୍, ଏବେ ଇଣ୍ଟରଭାଲ୍ ହେଇଛି ଆଉ ମୁଭିଟା ଚାଲିଛି, ଗୋଟେ ଟାଇପ୍ ଅଫ୍ ଗୋଟେ ପେସ୍ରେ ଚାଲିଛି। ଏଣ୍ଡିଙ୍ଗକୁ ହିଁ ଜଣାପଡ଼ିବ। ଏବେ ଯେଉଁ କୁହନ୍ତି ନା, ଇଣ୍ଟରଭାଲ୍ରେ ହିଁ ଷ୍ଟୋରି ଷ୍ଟାର୍ଟ ହେଉଛି। ତ ଦେଖିବା, ଆମେ ଏଣ୍ଡିଙ୍ଗରେ କହିବା କେମିତି କ'ଣ ଲାଗୁଛି। ଏବେ ଯେହେତୁ ଇଣ୍ଟରଭାଲ୍ ହେଇଛି, ତ ଚାଲନ୍ତୁ କ'ଣ ଟିକେ ଖିଆପିଆ କରିବା, ତାପରେ ମୁଁ ଏଣ୍ଡିଙ୍ଗରେ ଜଣାଉଛି କେମିତିଆ। ଭାଇ, ମୁଭି କେମିତି ଲାଗିଲା?
ମସ୍ତ ପୁରା ଉଠିଛି ଭାଇଙ୍କର।
ଲାଗିଲା?
ଭଲ ଥିଲା, ବଟ୍ ବହୁତ ସସ୍ପେନ୍ସ ଥିଲା, ବଟ୍ ସେକେଣ୍ଡ ପାର୍ଟରେ ଜଣା ପଡ଼ିବ।
କେମିତି ଲାଗିଲା ମାଲ୍ୟଗିରି?
ଭଲ ଅଛି, କିନ୍ତୁ ଟିକେ ଲାଷ୍ଟ ବୁଝି ହେଲାନି। ଲାଷ୍ଟ କ'ଣ ପାର୍ଟ ହବ ନା ପାର୍ଟ ଟୁଟା କ'ଣ ବୁଝି ହେଲାନି।
ପାର୍ଟ ଟୁ ହବ ହଉ।
ଦେଖିବା।
ଲାଗିଲା?
ଭଲ ଲାଗିଲା।
Thank you. ଭାଇ, ମୁଭି?
ବହୁତ ବଢିଆ।
କିଛି ବୁଝି ହେଲାନି।
କେମିତି ଲାଗିଲା ମୁଭି?
ଚଳିବ, ମାନେ ଟିକେ ଲାଗିଲା ଟିକେ ବେଶୀ ଟାଣିଛନ୍ତି। ଷ୍ଟୋରି ଭଲ ଅଛି, ଲାଷ୍ଟ ଆଡ଼କୁ କିଛି ବୁଝା ପଡ଼ିଲାନି କ'ଣ ଚାଲିଛି। ସେକେଣ୍ଡ ପାର୍ଟ ତ ଆସିବ ହିଁ, ତ ସେଇଠି ଜଣା ପଡ଼ିବ। ବଟ୍ ହଁ, ଏଣ୍ଡିଙ୍ଗଟା ଗୋଟେ ଦୁଇଟା ଟିକେ କ୍ଲାଇମ୍ୟାକ୍ସ ସିନ୍ ମାନେ ଭଲ ଥିଲା, ଟିକେ ମାନେ ସସ୍ପେନ୍ସ ଯେଉଁ ଆସିଲା, ଭଲ ଥିଲା।
ଆଉ ଦର୍ଶକଙ୍କୁ ରେକମେଣ୍ଡ କରିବେ ଦେଖିବାକୁ?
ହଁ, ଦେଖିପାରିବେ। ଯଦି 3 ଘଣ୍ଟା ବସିପାରିବେ ତ ଆରାମସେ ଦେଖନ୍ତୁ। ବଟ୍ ହଁ, just it's must watch, so ଦେଖିପାରିବେ, କିଛି ଅସୁବିଧା, ଭଲ ଅଛି। 6, 7, 7 ଦେବି।
ହଁ, thank you. The most awaited movie of Dussehra ଦେଖିଦେଇକି ଆସିଲୁ ଆମେ। ତ ମୁଁ କହିବି ମୁଭିଟା ଗୋଟେ ନୂଆ କନସେପ୍ଟ ଟ୍ରାଏ କରିଛନ୍ତି ଏମାନେ, କାରଣ ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରି ତ ଏବେ ବହୁତ ଆଗକୁ ଯାଉଛି। ଆଉ ଇନ୍ ହୋଲ୍ ମୁଁ କହିବି ଫର୍ଷ୍ଟ ହାଫ୍ଟା ଟିକେ ଷ୍ଟ୍ରେଚି ଥିଲା ଆଉ ସେକେଣ୍ଡ ହାଫ୍ର ଏଣ୍ଡିଂରେ ବହୁତ ଜିନିଷ ପଶାଇ ଦେଇଛନ୍ତି। ଆଉ ସେକେଣ୍ଡ ପାର୍ଟ ତ ନିହାତି ଆସିବ। ଆକ୍ଟିଂ ସମସ୍ତଙ୍କର ଭଲ ଅଛି, କିନ୍ତୁ ସେ ଯେଉଁ ଅମ୍ଲାନ ଦାସ ଆଉ ଯେଉଁ ସୂର୍ଯ୍ୟମୟୀ ମହାପାତ୍ର, ତାଙ୍କ ଦୁଇ ଜଣଙ୍କ ଆକ୍ଟିଂ ଅସମ୍ ଥିଲା, ମାନେ 10 ଅନ୍ 10। ଆଉ ମୁଁ କହିବି ଯେ ସମସ୍ତେ ଆସି ଦେଖନ୍ତୁ, ଭଲ ଲାଗିବ। ସିନେମାଟୋଗ୍ରାଫି ବହୁତ ଭଲ ଅଛି, ଇଫେକ୍ଟସ୍ ଦେଇଛନ୍ତି, ବହୁତ ବଢ଼ିଆ ଦେଇଛନ୍ତି। ଷ୍ଟାର୍ଟିଂରେ ଟିକେ ମୁଁ କହିବି ବ୍ରାଇଟନେସ୍ ଟିକେ ବଢ଼େଇଥିଲେ ବେଟର୍ ହେଇଥାନ୍ତା, ବହୁତ ଅନ୍ଧାର ଅନ୍ଧାର ଲାଗୁଥିଲା। ଷ୍ଟୋରି ଲାଇନ୍ ଭଲ ଅଛି, ତ ଡିଫରେଣ୍ଟ ଅଛି, ୟୁନିକ୍ ଅଛି। ହୋପ୍ କରୁଛି ମୋ ସେକେଣ୍ଡ ପାର୍ଟ ବି ବହୁତ ଭଲ ଆଣିବେ। ଆଉ ରେଟିଂ ଯଦି କହିବି, 10ରୁ ମୁଁ 7.5 ଦେବି, କାରଣ ମୋତେ ଟିକେ ଷ୍ଟ୍ରେଚିଂ ଲାଗିଲା ଆଉ ଲାଷ୍ଟକୁ ବହୁତ ଭିଉଅର୍ସମାନଙ୍କୁ ବୁଝା ପଡ଼ିଲାନି ଏକ୍ଜାକ୍ଟଲି ହେଇଛି କ'ଣ। ତ ସେଟା ସେକେଣ୍ଡ ପାର୍ଟ ଦେଖିଲେ ହିଁ ଜଣାପଡ଼ିବ। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗୁଛି। ଯଦି ଭଲ ଲାଗିଛି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓସ୍ ଆଣିବି। ହଉ, ରହିଲି, ଦେଖା ହେବା ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓରେ। Till then, take care of your family. Jay Jagannath, bye.